ନମସ୍କାର, ଆଜି ଆମେ ବନେଇବା ବଟନ୍ ଛତୁର ତରକାରୀ। ସେଥିପାଇଁ ଆମକୁ ଦରକାର ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ରର ଛେଚା, ଟମାଟୋ, ପିଆଜର କଟା ଏବଂ ଛତୁକୁ ଭଲ ଭାବରେ ମୁଁ ଧୋଇକି କାଟିକି ରଖିଛି। ତ ଏଠି ମୁଁ ପ୍ରେସର କୁକର୍ ବସେଇକି ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ଦେଲି। ତାପରେ କାଟିକି ରଖିଥିବା ପିଆଜକୁ ଦେଇକି ଭାଜି ନେଉଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ, କିନ୍ତୁ ପ୍ରେସର କୁକରରେ ବନେଇଲେ ଟିକେ ବହୁତ ବଢ଼ିଆ ଲାଗିଥାଏ ଏବଂ ଭଲ ସିଝିଥାଏ। ଏମିତିରେ କାର୍ତ୍ତିକ ମାସରେ ଯେଉଁମାନେ ବିନା ପିଆଜ ରସୁଣ କିମ୍ବା ଛତୁ ଖାଇନଥିବେ, ସେମାନେ ସମସ୍ତେ ଆଜି ଖାଇପାରିବେ। କାହିଁକି ନା କିଛି ଲୋକ ବି ଥାଆନ୍ତି ଯେଉଁମାନେ କି ବର୍ଷ ସାରା ଆମିଷ ମଧ୍ୟ ଖାଇନଥାନ୍ତି ମୋ ପରିକା। ତ ସେଇମାନଙ୍କ ପାଇଁ ଆଜିର ଏ ଛତୁ ତରକାରୀ। ଏବେ ଦେଖନ୍ତୁ, ପିଆଜ ଭଲରେ ମୋର ଭାଜି ହେଇଗଲାଣି। ଏବେ ମୁଁ ରସୁଣ, କଞ୍ଚାଲଙ୍କା ଆଉ ଧନିଆ ପତ୍ରକୁ ଛେଚିକି ରଖିଥିଲି, ତାକୁ ଏଥିରେ ଦେଇ ଦେଇକି ଭାଜୁଛି। ମୁଁ ଏଥିରେ ବିଲକୁଲ ବି ଏବେ ପାଣି ଦେଇନି। ଏମିତି ଶୁଖିଲା ଶୁଖିଲାରେ ଭଲରେ ଭାଜିବେ, ଗ୍ୟାସକୁ କମ୍ରେ ରଖିକି ଭାଜିବେ। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ପକେଇକି ଭାଜୁଛି। ଏସବୁକୁ ଦେଇକି ଏମିତି ଭଲରେ ଭାଜି ନେବେ। ତାପରେ ଆବଶ୍ୟକ ହିସାବରେ ପାଣି ଦେବେ, ଯେତିକି ଆପଣଙ୍କୁ ମସଲାରେ ଦରକାର। ତ ମୁଁ ଯେଉଁଥିରେ ଛେଚିଥିଲି ରସୁଣ, କଞ୍ଚା ଲଙ୍କା, ମୁଁ ସେଇଥିରେ ହାଲକା ପାଣି ଦେଇକି ଏଥିରେ ଦେଉଛି। ୟା ପରେ ବି ମୁଁ ଆଉ ଟିକେ ପାଣି ଦେବି, କାହିଁକିନା ଏତିକି ପାଣିରେ ମସଲା ଭଲରେ କଷି ହେବନି। ତ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଲି, ହଳଦୀ ଦେଲି। ତାପରେ ଆମେ ଏଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏବେ ମୁଁ ଧନିଆ ଗୁଣ୍ଡ ଦେବି। ତାପରେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ମଧ୍ୟ ଦେବା। ବାସ୍, ଏତିକି ମସଲା ଦେଇକି ଆମେ ବନେଇବା, ଆଉ ଅଧିକା ମସଲା କିଛି ଦେବା ଦରକାର ନାହିଁ। ଏବେ ମୁଁ ଗରମ ମସଲା ଦେଲି ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବାର ଭିଡ଼ିଓ ମୁଁ ନେଇନାହିଁ। ତ ଏବେ ମୁଁ ଆଉ ଟିକେ ପାଣି ଦେଉଛି। ମସଲା ଭଲରେ କଷି ହେବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଦେଉଛି। ଏବେ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇକି ଭଲରେ କଷି ନେଉଛି ମସଲାକୁ। ବହୁତ ବଢ଼ିଆ ବାସ୍ନା ଆସିବା ଯାଏ ଭଲରେ କଷିବେ, ଗ୍ୟାସକୁ ସିମ୍ କରିକି। ମୁଁ ଏଠି ଇଣ୍ଡକ୍ସନକୁ କମ୍ରେ ରଖିଛି। ଦେଖନ୍ତୁ, ମୋର ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି, ପାଣି ବି ଛାଡ଼ି ଆସିଲାଣି। ଏବେ ମୁଁ ଛତୁକୁ ଭଲରେ ଧୋଇକି ବଡ଼ ବଡ଼ କରି କାଟିକି ରଖିଥିଲି, ତାକୁ ଏଥିରେ ମୁଁ ଦେଇଦେଉଛି। ଏସବୁକୁ ଦେଇକି ଭଲରେ ଏମିତି ଗୋଳେଇ ନେବେ। ତାପରେ ଘୋଡ଼ଣୀ ଘୋଡ଼େଇକି ତାର ସବୁ ପାଣି ଆପେ ଆପେ ମରିବାକୁ ଦେବେ। ଏସବୁକୁ ଭଲରେ ଏମିତି କଷିଦେବେ, ବିଲକୁଲ ବି ପାଣି ରଖିବେନି। ତାପରେ ଆମେ ଏଥିରେ ଆବଶ୍ୟକ ହିସାବରେ ପାଣି ଦେବା। ଆପଣ ଯେତିକି ତରକାରୀ ଚାହିଁବେ ଝୋଳ ରଖିବା ପାଇଁ, ସେତିକି ଦେବେ। ମୋତେ ଏଇ ଛତୁ ତରକାରୀରେ ଟିକେ ଅଧିକା ଝୋଳ ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ଆପଣ ଏଇ ଅବସ୍ଥାରେ ଗୋଟା ରସୁଣ ମଧ୍ୟ ଏଥିରେ ପକାଇ ପାରିବେ, ତା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ୟାକୁ ପ୍ରେସର କୁକର୍ ଦେଇଦେବା। ମୁଁ ଏଇ ପ୍ରେସର କୁକରରେ 5ଟା ସିଟି ଦେଇଛି ଏବଂ ଗ୍ୟାସ୍ ସବୁ ଆପେ ଆପେ ଗଲା ପରେ ମୁଁ ପ୍ରେସର କୁକରର ଘୋଡ଼ଣୀ ଖୋଲିଛି। ଦେଖନ୍ତୁ, ମୋର ତରକାରୀ କେତେ ବଢ଼ିଆ ଦେଖାଯାଉଛି। ମୁଁ ଟିକେ ଝୋଳବାଲା ତରକାରୀ ବନେଇଛି, କାହିଁକିନା ରୁଟି, ଭାତ ଯେଉଁଥିରେ ବି ଖାଆନ୍ତୁ ଭଲ ଲାଗିବ। କେତେ ସହଜରେ, କେତେ କମ୍ ସମୟରେ ଆମର ଛତୁ ତରକାରୀ ବନିକି ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ରୋଷେଇ ନିଶ୍ଚୟ ଚେଷ୍ଟା କରି ଖାଇବେ ବନେଇକି। ରହିଲି, ନମସ୍କାର।